ଗତକାଲି ଗୁରୁବାର ଗୁରୁ ଦିବସ ପାଳନ ଉପଲକ୍ଷେ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳ ପ୍ରାଙ୍ଗଣରେ ହୋଇଉଠିଥିଲା ଉତ୍ସବ ମୁଖର। ଭାରତୀୟ ପରମ୍ପରାରେ ଗୁରୁଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି, ଯାହାକୁ ମର୍ମେ ମର୍ମେ ଉପଲବ୍ଧି କରିଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ବିଦ୍ୟାଳୟ ମୁଖ୍ୟ ଫାଟକରୁ ସଭାଗୃହ ପର୍ଯ୍ୟନ୍ତ ସାଜସଜ୍ଜା ଥିଲା ଯେତିକି ସୁନ୍ଦର, ସେତିକି ହୃଦୟସ୍ପର୍ଶୀ। ସକାଳ ପ୍ରାୟ 9 ଘଟିକାରୁ 10 ଘଟିକା ମଧ୍ୟରେ ଅତିଥି ଭାବେ ଉପସ୍ଥିତ ହୋଇଯାଇଥିଲେ ବିଦ୍ୟାଳୟରୁ ଅତୀତରେ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର ଓ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀମତୀ ଖୁର୍ସିତା ବେଗମ। ବିଦ୍ୟାଳୟ ପରିସର ମଧ୍ୟରେ ଥିବା ବନ ବିଦ୍ୟାଳୟରେ ପଞ୍ଚସଖାଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବରେଣ୍ୟ ଅତିଥିଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସଭାଗୃହକୁ ପ୍ରବେଶ ହୋଇଥିଲା। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପ୍ରତିଛବି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟକୁ ଆରମ୍ଭ କରାଯାଇଥିଲା। ଅତିଥିମାନଙ୍କ ପରିଚୟ ପରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀ। ଏହି ଅବସରରେ ପିଲାଙ୍କ ଦ୍ୱାରା ଆୟୋଜିତ ଗୁରୁପୂଜା କାର୍ଯ୍ୟକ୍ରମଟି ଥିଲା ଅତ୍ୟନ୍ତ ମନୋରମ। ପାରମ୍ପରିକ ରୀତିନୀତି ଅନୁସାରେ ସେମାନେ ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଆଦି ଉପଚାର ମାଧ୍ୟମରେ ଗୁରୁ ପୂଜା କରି ଗୁରୁ ବନ୍ଦନା ଗାନ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଥିଲେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ଉର୍ମିଳା କର, ଶ୍ରୀମତୀ ସ୍ନେହଲତା ତ୍ରିପାଠୀ, ଶ୍ରୀମତୀ ଜୟନ୍ତୀ ରଥ, ଶ୍ରୀମତୀ ଗୀତାଞ୍ଜଳି ମିଶ୍ର। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ପୂର୍ଣ୍ଣ ପ୍ରାଣ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ଓ ସୁନ୍ଦର ହୋଇପାରିଥିଲା।
ଫୁଲ ଆମେ ପାଉଁଶ ତଳର ନିଆଁ ଝୁଲ, ଆମେ କୋଇଲି କଣ୍ଠର କୁହୁ, ଆମେ କୋଇଲି କଣ୍ଠର କୁହୁ। ଅତିଥି ହେ ପ୍ରିୟ, ଅତିଥି ହେ ଆମେ, ଅତିଥି ହେ ପ୍ରିୟ, ଅତିଥି ହେ ଆମେ, ତବ ସ୍ୱାଗତିକା ଗାଉ, ତବ ସ୍ୱାଗତିକା ଗାଉ। ଅତିଥି ଆସିଛି, ଦେବତା ଆସିଛି, ଆଶିଷ ପସରା ଧରି। ଅଶ୍ରୁଲାସେ ପ୍ରଣାମ ବାଢୁଛୁ, ଘେନ ହେଉ ଦୟା ଭରି। ଧୂସର ଭୂଇଁର ଶାଣିତ ସ୍ୱପ୍ନ, ଧୂସର ଭୂଇଁର ଶାଣିତ ସ୍ୱପ୍ନ, ତବ ଶୁଭାଶିଷ ପାଉ। ଅତିଥି ହେ ପ୍ରିୟ, ଅତିଥି ହେ ଆମେ, ଅତିଥି ହେ ପ୍ରିୟ, ଅତିଥି ହେ ଆମେ, ତବ ସ୍ୱାଗତ। ଏଇ ମାଟି ଠାରୁ କିଛି ବାଟରୁ ଡାକିଥିଲା ଦିନେ ବାଜି ରାଉତ। ମାଟିରେ ମାଟିରେ ଚେରେଇ ଯାଇଛି ମହାମାନବର ବାଣୀ ମହତ। ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ଆମ କଣ୍ଠେ ଆଜି ଶୋଭା ପାଉ। ଅତିଥି ହେ ପ୍ରିୟ, ଅତିଥି। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
First, I wish you a very happy Teachers' Day. It is my honor to talk about our dear teachers on this special occasion. Friends, we celebrate Teachers' Day on 5th September every year in India with great joy. Actually, this day is the birth anniversary of Dr. Sarvepalli Radhakrishna. Dr. Radhakrishna was an excellent teacher, a great scholar, and President of India. His contribution to the field of education is greatly admired. Teachers' Day is the best way.
ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥାନ୍ତି। ତାଙ୍କ ଜନ୍ମ ତାରିଖ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥାନ୍ତି। ତାଙ୍କ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ
ସଭାପତିତ୍ୱ କରୁଥିବା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ଆଉ ଅବସର ଗ୍ରହଣ କରିଥିବା ମାନ୍ୟଗଣ୍ୟ ଶିକ୍ଷୟିତ୍ରୀମାନେ, ଆଉ ଏଠି କାର୍ଯ୍ୟରତ ସମସ୍ତ ଶିକ୍ଷୟିତ୍ରୀ, ଆଉ ମୋ ସାମ୍ନାରେ ବସିଥିବା ମୋ ଆଦରର ପିଲାମାନେ, ଆଜି ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାମାନେ ଯାହା କହିଛନ୍ତି ନା, ତାଠୁ ଆଉ ଆମେ ଆଉ କିଛି ଅଧିକ କହିପାରିବୁନି, ବୁଝିଲ କି? ତେଣୁ ତାପରେ ଏଇ ନବମ ଦଶମ ଶ୍ରେଣୀର ପିଲା, ସବୁ ପିଲା ପରା ଛାଡ଼ୁନି, ଷଷ୍ଠ ସପ୍ତମ ପିଲାଙ୍କୁ ବି ସମସ୍ତେ ବହୁତ ସୁନ୍ଦର ଭାବରେ କହିଛନ୍ତି। ତେଣୁ ମୁଁ ଏଇ କୁନି କୁନି ଗୁରୁମାନଙ୍କୁ ବି ଧନ୍ୟବାଦ ଦେଉଛି ଆଉ ସେମାନଙ୍କୁ ବି ମୁଁ ନମସ୍କାର କରୁଛି, କାରଣ ତାଙ୍କଠୁ ବି ବହୁତ ଶିଖିବାର ମିଳିଲା ଆଜି। ଆଉ ଏଇ କାର୍ଯ୍ୟକ୍ରମଟା ଏତେ ସୁନ୍ଦର ଭାବରେ ଆଉ ସିଷ୍ଟମାଟିକ୍ ୱେରେ କରିଛନ୍ତି। ମୁଁ ଯଦି ଆଜି ଆସିନଥାନ୍ତି, ଭାବୁଛି ଏତେ କଥା ଜାଣିବାରୁ ବଞ୍ଚିତ ହେଇଥାନ୍ତି। ଆଉ ଧନ୍ୟବାଦ ଦେବି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ, ଅନ୍ୟାନ୍ୟ ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ବିଶେଷ କରି ସାଗରିକା ମ୍ୟାଡ଼ାମକୁ। ମୁଁ ମ୍ୟାଡ଼ାମ ତ କହିବିନି, ତା ମା ମୋର ସାଙ୍ଗ ନହେଲେ ବି।
ଆଉ ନୂଆ ସହକର୍ମୀମାନେ, ନୂଆ ଶିକ୍ଷୟିତ୍ରୀମାନେ, ଯେଉଁମାନଙ୍କୁ ମୁଁ ଚିହ୍ନିନି, ତଥାପି ସମସ୍ତଙ୍କୁ ଆଜିର ଦିନରେ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଆମମାନଙ୍କର ଦିବସ ଆଉ ପିଲାମାନଙ୍କର ବି ଆଜି ଗୋଟାଏ ସୁଯୋଗ, ସେମାନେ ଗୁରୁମାନଙ୍କୁ ପୂଜା କରିବାର ସୁଯୋଗ। ସେମାନଙ୍କୁ ବି ଶୁଭେଚ୍ଛା ଜଣାଉଛି। କୁନି କୁନି ପିଲାମାନେ ବହୁତ ସୁନ୍ଦର ଭାବରେ କହିଲ, ବଡ଼ମାନେ ବି ଆହୁରି ଭଲ କହିଲେ। ସେମାନେ ଯେଉଁ କଥା କହିଲେ, ଆମ ମନକୁ ପୁରା ଭିଜିଗଲା, ଆମ ହୃଦୟ ପୁରା ଭିଜିଗଲା। ସେ କହିଲେ ଯେ ଆମର ମହତ୍ଵ କ'ଣ, ଶିକ୍ଷକମାନଙ୍କର ମହତ୍ଵ କ'ଣ। ବାସ୍ତବିକ ସେମାନେ ଯଦି ପିଲାମାନେ ବି ହୃଦୟଙ୍ଗମ କରୁଛନ୍ତି, ମାନେ ସେ ପିଲାଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଏ କଥାକୁ କହିଲେ। ତମେ ତ ସମସ୍ତେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ଜାଣିଛ, ବହିରେ ପଢ଼ିଛ, ସବୁ ଗୁରୁ ଦିବସରେ ଶୁଣୁଛ। ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ତମମାନଙ୍କୁ ମୁଁ କହିବି, ଯେଉଁ ଗୁରୁକୁ ତମେମାନେ ଏତେ ସମ୍ମାନ ଦେଉଛ, ଆଜି ଦିନରେ ନ ଦେଇ ସବୁ ଦିନରେ ଦିଅ। ଆଉ ତାଙ୍କ କଥାକୁ ତମ ଜୀବନରେ, ତମ ଅନୁଭବରେ, ତମର ପ୍ରତ୍ୟେକ କାର୍ଯ୍ୟରେ ତମେ
ମହୋଦୟା, ଉପସ୍ଥିତ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ଏସ୍ଏମ୍ସିର ପ୍ରେସିଡେଣ୍ଟ, ମୋ ସ୍କୁଲର ପ୍ରେସିଡେଣ୍ଟ, ସମସ୍ତଙ୍କୁ ଆଜି ଦିବସରେ ମୋର ଶୁଭକାମନା ଏବଂ ଶୁଭାଶୀର୍ବାଦ। ଆଜି ପିଲାମାନେ ମୁଁ ଦେଖିଲି, ଗୋଟେ ଭଲ ସୁନ୍ଦର ଭାବରେ ତୁମେମାନେ ସବୁ ଆୟୋଜନ ଆଜି କରିଛ। ଆଜି ତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ବହୁତ କଥା କହିଲେଣି, ମୋର କିଛି କହିବାର ନାହିଁ। ବହୁତ ବଢ଼ିଆ ବଢ଼ିଆ ଟିକି ଟିକି ପିଲାମାନେ ଯେଉଁ ସୁନ୍ଦର ଭାବରେ କହିଲେ, ମାନେ ତାହା କ'ଣ ମୁଁ କହିବି? ବଡ଼ ପିଲାମାନଙ୍କୁ ଆମେ ଡାକି ଡାକି ଶୁଣିଲେ ଶୁଣନ୍ତିନି, କିନ୍ତୁ ଛୋଟ ପିଲାମାନେ, ବଡ଼ ପିଲାମାନେ, ଆଜି ବହୁତ ପିଲା ବି ଆମର କହିଛନ୍ତି। ସ୍କୁଲ ବହୁତ ପରିବର୍ତ୍ତନ ହେଇଯାଇଛି ଏବଂ ପିଲାମାନେ ବହୁତ ସୁନ୍ଦର ଭାବରେ ଆଜି ଦିନଟିକୁ ପାଳନ କରିଛନ୍ତି। ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଦିନରେ ତୁମେମାନେ ଗୋଟିଏ ଦିନ ଯେ ଗୁରୁମାନଙ୍କୁ ପୂଜା କରିଦେଲ, ଭକ୍ତି କରିଦେଲ, ସେଇଟା ନାହିଁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ପିଲା ଯେତେବେଳେ ସ୍କୁଲକୁ ପ୍ରବେଶ କରୁଛ, ସେତିକିବେଳେ ମିନିମମ୍ ଆମର ଯେଉଁ ଦିଦିମାନଙ୍କୁ, ସାର୍ମାନଙ୍କୁ ଯେଉଁଠି ଦେଖୁଛ, ସେଇଠି ପ୍ରଣାମ କର। ମହୋଦୟା, ଉପସ୍ଥିତ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ଏସ୍ଏମ୍ସିର ପ୍ରେସିଡେଣ୍ଟ, ମୋ ସ୍କୁଲର ପ୍ରେସିଡେଣ୍ଟ, ସମସ୍ତଙ୍କୁ ଆଜି ଦିବସରେ ମୋର ଶୁଭକାମନା ଏବଂ ଶୁଭାଶୀର୍ବାଦ। ଆଜି ପିଲାମାନେ ମୁଁ ଦେଖିଲି, ଗୋଟେ ଭଲ ସୁନ୍ଦର ଭାବରେ ତୁମେମାନେ ସବୁ ଆୟୋଜନ ଆଜି କରିଛ। ଆଜି ତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ବହୁତ କଥା କହିଲେଣି, ମୋର କିଛି କହିବାର ନାହିଁ। ବହୁତ ବଢ଼ିଆ ବଢ଼ିଆ ଟିକି ଟିକି ପିଲାମାନେ ଯେଉଁ ସୁନ୍ଦର ଭାବରେ କହିଲେ, ମାନେ ତାହା କ'ଣ ମୁଁ କହିବି? ବଡ଼ ପିଲାମାନଙ୍କୁ ଆମେ ଡାକି ଡାକି ଶୁଣିଲେ ଶୁଣନ୍ତିନି, କିନ୍ତୁ ଛୋଟ ପିଲାମାନେ, ବଡ଼ ପିଲାମାନେ, ଆଜି ବହୁତ ପିଲା ବି ଆମର କହିଛନ୍ତି। ସ୍କୁଲ ବହୁତ ପରିବର୍ତ୍ତନ ହେଇଯାଇଛି ଏବଂ ପିଲାମାନେ ବହୁତ ସୁନ୍ଦର ଭାବରେ ଆଜି ଦିନଟିକୁ ପାଳନ କରିଛନ୍ତି। ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଦିନରେ ତୁମେମାନେ ଗୋଟିଏ ଦିନ ଯେ ଗୁରୁମାନଙ୍କୁ ପୂଜା କରିଦେଲ, ଭକ୍ତି କରିଦେଲ, ସେଇଟା ନାହିଁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ପିଲା ଯେତେବେଳେ ସ୍କୁଲକୁ ପ୍ରବେଶ କରୁଛ, ସେତିକି ବେଳେ ମିନିମମ୍ ଆମର ଯୋଉ ଦିଦିମାନଙ୍କୁ, ସାର୍ମାନଙ୍କୁ ଯୋଉଠି ବି ଦେଖୁଛ, ସେଇଠି ପ୍ରଣାମ କର।
ମୋ ସ୍କୁଲ ଅଭିଯାନର ପ୍ରେସିଡେଣ୍ଟ ଖୁସିଦା ଅପା ଓ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବା ମୋର ପୁଅ ଝିଅ, ମୋତେ ଆକ୍ଚୁଆଲି ମୁଁ ଗୋଟେ କହିପାରେନି, ଯେତିକି ସ୍ନେହ କରେ ସେତିକି କହିପାରେ, ଏକ୍ସପ୍ରେସ୍ କରିପାରେନି। ତେଣୁ ଏତିକି କହି ତମେ ଆଜି ଯେଉଁ ପ୍ରକାର ଆୟୋଜନ କରିଛ, ମାନେ ଆଉ ଖୁସିର ଚରମ ସୀମାରେ ଆମେ ପହଞ୍ଚି ଯାଇଛୁ। ବହୁତ ଧନ୍ୟବାଦ। ଦିଦିଙ୍କ ପ୍ରରୋଚନାରେ ତମେମାନେ ଏତେ ସୁନ୍ଦର ଆୟୋଜନ କରିଛ, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ। ଯାହା ହଉ, ଆମେ ସବୁ ଗଲା ପରେ ମଧ୍ୟ ପୁଣି ସ୍କୁଲକୁ ଆସି ତମମାନଙ୍କୁ ଦେଖିବାକୁ ପାଉଛୁ। ତେଣୁ ମୋତେ ନିଜକୁ ବହୁତ ଗର୍ବିତ ମନେ କରୁଛି। ହେଲା, ସମସ୍ତେ ତ କହିସାରିଲେଣି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ। ଆଜି ତ ଗୁରୁ ଦିବସ, ସମସ୍ତେ କହିଲ ଏବଂ ଶୁଣିଲ। ମୋର ଗୋଟିଏ ଅନୁରୋଧ, ପ୍ରଥମେ ତମେ ନିଜେ ଆଗ ନିଜକୁ ବୁଝ ବା ଭଲ ପାଅ, ତାପରେ ବାପା ମା କ'ଣ କହୁଛନ୍ତି ଶୁଣୁଛ ଏବଂ ଯେଉଁ ଦିଦିମାନେ ବା ଗୁରୁଜନମାନେ ତମକୁ ଯାହା କହୁଛନ୍ତି, ନିଶ୍ଚିତ ସମସ୍ତଙ୍କର ଭଲ ଗୁଣକୁ ଆଚିଭ୍ କର ବା।
ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ତା ସହିତ ଆଜିର ପବିତ୍ର ଗୁରୁ ଦିବସରେ ଯାହାଙ୍କ ପାଇଁ ଏହି ଦିବସ ପାଳନ କରାଯାଉଛି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଦ୍ୱିତୀୟ ରାଷ୍ଟ୍ରପତି ତଥା ପରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ପ୍ରଥମେ, ତାପରେ ରାଷ୍ଟ୍ରପତି। ସେ ଜଣେ ଦାର୍ଶନିକ, ଜଣେ ସୁଶିକ୍ଷକ ଭାବରେ ପରିଚିତ। ତାଙ୍କ ଜନ୍ମଦିନକୁ ଆଜିର ଦିବସରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି, ଯେଉଁଟାକି ସମସ୍ତେ ଜାଣିଛ। ପିଲାମାନେ, ବେଶୀ କିଛି କହିବିନି, ତମେ ଜାଣିଛ, ପ୍ରଥମ ଗୁରୁ ହେଲେ ଆମର ମା ଲେଖା ହେଇଛି, ଦ୍ୱିତୀୟ ଗୁରୁ ହେଲେ ବାପା। ପ୍ରଥମେ ଆମେ ନିଜ ପରିବାରରେ ହିଁ ଗୁରୁଜନ ମାନେ ଅଛନ୍ତି ଆମର, ତୃତୀୟରେ ହେଲେ ଶିକ୍ଷକ, ଯିଏକି ଆମକୁ ଅନ୍ଧାରରେ ଥିବା ଅନ୍ଧାରକୁ ଆଲୋକ ଦେଖାନ୍ତି, ଅର୍ଥାତ୍ ସେମାନେ ବିଭିନ୍ନ ଦିଗ ଦେଖାନ୍ତି, ଯାହାଫଳରେ ତୁମେ ବଢ଼ିବ, ଶିଖିବ ଏବଂ ନିଜ ପାଇଁ ନିଜର ଭବିଷ୍ୟତର ବାଟ କରିବ। ନିଜେ ଯେଉଁ ବାଟରେ ଯିବା ପାଇଁ ଚାହିଁବ, ସେଥିରେ ସଫଳ ହେବ। ଆଉ ଗୋଟେ କଥା ପିଲେ ମୁଁ କହିବି, କେବଳ ବାପା ମା, ଗୁରୁଜନ, ଶିକ୍ଷକ ଏମାନେ ହେଉଛନ୍ତି ଗୁରୁ ତା ନୁହେଁ, ଆହୁରି ଅନେକ ଗୁରୁ ଅଛନ୍ତି ଯିଏକି ଆମକୁ ଶିକ୍ଷା ଦେଇଥାନ୍ତି। ଯିଏ ଶିକ୍ଷା ଦେଇଥାନ୍ତି ସେ ହିଁ ଗୁରୁ। ପିଲାମାନେ, ତୁମେ ଜାଣିଛ, ଅବଧୂତଙ୍କର 24 ଗୁରୁ ଥିଲେ।
Bureau report, Dhanush Express.